କଂଗ୍ରେସ ବିଧାୟକ ଦଳ ବୈଠକରେ ନଥିଲେ ତାରା। ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ବସିଥିଲା କଂଗ୍ରେସ ବିଧାୟକ ଦଳ ବୈଠକ। କିନ୍ତୁ ବୈଠକରେ ଉପସ୍ଥିତ ନଥିଲେ ଜୟପୁର ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି। ବୈଠକରେ ତାରାଙ୍କ ଅନୁପସ୍ଥିତି କଥା ତାଙ୍କୁ ପଚାରିବା ପରେ କିଛି ଏପରି କହିଥିଲେ।
ନାଇଁ, ଦେଖନ୍ତୁ, ମୁଁ ତ ଏବେ ତ କାମ କରିଛି। ଏବେ ଆମର ଉଠୁ ଉଠୁ ୱେଲକୁ କିଏ ଗଲା? ମୁଁ ଗଲି। ଦଳ ସହିତ ମୋର ସମ୍ପର୍କ, ଲୋକ ସହିତ ମୋର ସମ୍ପର୍କ ନାହିଁ। ମୋ ଦଳ ସହିତ, ମୋ ଦଳ ବଞ୍ଚିଲେ ଆମେ ବଞ୍ଚିବୁ, ଦଳ ବଞ୍ଚିଲେ ଆମେ ବଞ୍ଚିବୁ। ଦଳ ପାଇଁ କାମ କରୁଛୁ, କରିବୁ। ଯେହେତୁ ମୁଁ ଜାଣିପାରିଲିନି, ସେଇଥିପାଇଁ ମୁଁ ଆସିପାରିଲି ନାହିଁ। କେତେବେଳେ ନିଷ୍ପତ୍ତି ନେଲେ 9ଟା ବେଳକୁ ମୁଁ ଜାଣିନି, ମିଟିଂ ଡାକିଥିଲି ବୋଲି। ନାଇଁ, ମତେ କିଏ କଣ୍ଟାକ୍ଟ କରିନାହାନ୍ତି। ମୁଁ ମତେ କହୁଥିଲେ କଣ୍ଟାକ୍ଟ କଲି ବୋଲିକିରି, ମୁଁ ଜାଣିନି।
ତେବେ ନିଜ ବିଧାୟକ ଦଳ ବୈଠକରେ ତାରାଙ୍କ ଅନୁପସ୍ଥିତ ରହିବା ବାସ୍ତବରେ କାରଣ କଣ, ତାହା ତ ସମୟ କହିବ। ହେଲେ ବିଧାନସଭାରେ କଂଗ୍ରେସ ନୂଆ ସରକାରକୁ ଘେରିବା ନେଇ ପ୍ରସଙ୍ଗ ଉପରେ ତାରା ବେଶ୍ ଆଗ୍ରେସିଭ ରହିଥିବା ଦେଖିବାକୁ ମିଳିଥିଲା।
ଆରେ ଓଡ଼ିଆ ପୁଅ, ଜୟ ଶ୍ରୀରାମକୁ ଆମେ ବିରୋଧ କରୁନୁ। ସେଟା ପବିତ୍ର ମନ୍ଦିର। ଆମର ବିଧାନସଭା ହେଲା ଆମର ମନ୍ଦିର। ଜୟ ଶ୍ରୀରାମ କିଏ କହିଲେ ଆମେ ଜୟ ଜଗନ୍ନାଥ, ଜଗନ୍ନାଥ ମାଟିର ସନ୍ତାନ। ଓଡ଼ିଶା ହଉଛି ଜଗନ୍ନାଥ ପରିଚୟ, ଓଡ଼ିଶା ହଉଛି ଜଗନ୍ନାଥଙ୍କର ପରିଚୟ। ଯଦି ଆମେ ଜଗନ୍ନାଥଙ୍କୁ ଯଦି ଜୟ ଜଗନ୍ନାଥ କହିବୁନି, ଖାଲି ଜୟ ଶ୍ରୀରାମ ଭିତରେ ରହିବୁ। ଆମେ ରାମଚନ୍ଦ୍ରଙ୍କୁ ସମ୍ମାନ ଦଉଛୁ, ମୁଣ୍ଡିଆ ମାରୁଛୁ, ମନ୍ଦିର ଯାଉଛୁ। ୟା ନୁହେଁ ଯେ ଆମେ ଜଗନ୍ନାଥଙ୍କୁ ଭୁଲିଯିବୁ, ବାପାକୁ ଭୁଲିକିରି ଦାଦାକୁ ଧରିବୁ। ଚିତ୍ର ବଦଳି ଯାଇଛି, ଅଲଗା ନାହିଁ, ଚିତ୍ର ବଦଳି ଯାଇଛି। ଆଉ ଚିତ୍ର ଆସନ୍ତା ଦିନରେ ଆହୁରି ବଦଳିବ।
Bureau report, UBC news.